ଢେଙ୍କାନାଳ ଗଜମରାରେ ସ୍ଥାପନ ହେବ ବଡ଼ ପ୍ରକଳ୍ପ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏୟାରସ୍ପେସ୍ ସାମଗ୍ରୀ। 17,250 କୋଟି ଟଙ୍କା ନିବେଶ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷରେ 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ତେବେ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। କଲ୍ୟାଣୀ ଗ୍ରୁପ୍ ପକ୍ଷରୁ ଇଣ୍ଟିଗ୍ରେଟେଡ୍ ମ୍ୟାନୁଫ୍ୟାକ୍ଚର କମ୍ପ୍ଲେକ୍ସ ହେବ। ଢେଙ୍କାନାଳ ଗଜମରାରେ 1100 ଏକର ଜମିରେ ନିର୍ମାଣ କରାଯିବ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ 2026 ପ୍ରଣୟନକୁ କ୍ୟାବିନେଟ୍ ମୋହର ବାଜିଛି। ଗୃହ, ଅବକାରୀ, ଜଙ୍ଗଲ ଏବଂ ବାଣିଜ୍ୟ ପରିବହନ ବିଭାଗରେ କାର୍ଯ୍ୟରତ ପୋଲିସ ଏବଂ ଅନ୍ୟ ୟୁନିଫର୍ମ ସେବା ପାଇଁ ନିଯୁକ୍ତି ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଏହି ନିୟମରେ ଆୟୋଗରେ ସରକାରଙ୍କ ଦ୍ୱାରା ଜଣେ ଅଧ୍ୟକ୍ଷ ଓ ଦୁଇ ଜଣ ସଦସ୍ୟ ରହିବେ। ଏମାନଙ୍କ ନିଯୁକ୍ତି ପାଇଁ ନିୟମାବଳୀ ପ୍ରସ୍ତୁତ ହୋଇଛି। ଆଜି ଏହାକୁ କ୍ୟାବିନେଟ୍ ମୋହର ମାରିଛି। ସେହିପରି ମାର୍ଚ୍ଚ ଯାଏଁ ଓଡ଼ିଶାରୁ ଦୁବାଇ ଓ ସିଙ୍ଗାପୁରକୁ ଜାରି ରହିବ ବିମାନ ଉଡ଼ାଣ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେବେ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 10 ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି।
Uniform Services Staff Selection Commissioner କଥା ଆମେ ଲାଷ୍ଟ କ୍ୟାବିନେଟ୍ରେ ଡିସ୍କସ୍ କରିଥିଲେ। ଆଉ ସେଇଟାର ବି ଗୋଟେ ରୁଲ୍ସ ବର୍ତ୍ତମାନ ଅଣା ହେଇଛି କି କେମିତି ଚେୟାରମ୍ୟାନ୍ ହେବେ, କେମିତି ତାଙ୍କ ସାଙ୍ଗରେ ଦୁଇ ଜଣ ମେମ୍ବର ହେବେ, ତାଙ୍କ ରିକ୍ରୁଟମେଣ୍ଟ କେମିତି କରାଯିବ, ତାପରେ ସେମାନେ କେମିତି କ'ଣ କ'ଣ ଏମଲ୍ୟୁମେଣ୍ଟସ୍ ପାଇବେ। ତ ବିଲକୁଲ ଯେମିତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଛି, ସେହି ଅନୁସାରେ ଏଇଟା ମଧ୍ୟ କରାହେଇଛି। OPSC ଢାଞ୍ଚାରେ ପୁରା ଏଇଟା ନିୟମାବଳୀ କରାହେଇଛି। ଚେୟାରମ୍ୟାନର ବୟସ 65 ଇୟର୍ସ, ତାପରେ କେତେ ସେମାନେ ପାଇବେ, ସରକାରୀ ଯେମିତି DA ହେଉଛି ସେଇଟା ପାଇବେ, ମାନେ ଇଏ ସବୁ ଜିନିଷ ଯେଉଁଟା ସର୍ଭିସ୍ କଣ୍ଡିସନ୍ସ ଯାହାକୁ ଆମେ କହୁଛୁ, ସେଇଟା ଅଛି। Kalyani Group integrated new age manufacturing complex ଗୋଟେ ସ୍ଥାପିତ କରିବାର ଅନୁମୋଦନ ହେଇଛି। ଏଇଟା ଗଞ୍ଜାମ ଗଜମାରାରେ ହେବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଆଉ ସେଇଥିରେ ସେମାନେ ସ୍ପେଶାଲିଟି ଷ୍ଟିଲ୍ ପ୍ରୋଜେକ୍ଟ କରିବେ और ଏଇଟା ଗୋଟେ ସୁପର ଏଲୟ ପ୍ରୋଜେକ୍ଟ କରାଯିବ। ତ ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ବାସ୍ ଓର୍ ନେଇକରି और ତାପରେ ପଠାଇଦେବା ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ଏଇଠି ହିଁ ଆମର ମ୍ୟାନୁଫ୍ୟାକ୍ଚରିଂର ଭ୍ୟାଲ୍ୟୁ ଏଡିସନ୍ ବି ହଉ। ତ ये जो ନୂଆ project integrated automotive, aerospace and defence equipment components manufacturing complex जो କରାଯିବ, ଏଇଟା ଭ୍ୟାଲ୍ୟୁ ବେସ୍ଡ जो ଆମେ ମ୍ୟାନୁଫ୍ୟାକ୍ଚରିଂ ଚାହୁଁଛୁ, ସେଇଟା ହିଁ ଦର୍ଶାଉଛି। और ଏଇଟା ହାଇ ଭ୍ୟାଲ୍ୟୁ ଜବ୍ସ ଦେବ। ମୋର୍ ଦ୍ୟାନ୍ 12,000 ଜବ୍ସ ସୃଷ୍ଟି କରାଯିବ। ଏଇଟା ହାଇ ଲେଭେଲ୍ ଜବ୍ସ ହେବ। और ଏଇଥିରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ancillary and downstream and upstream industries ମଧ୍ୟ ବହୁତ ପ୍ରୋତ୍ସାହନ ପାଇବେ। ତ ଆମର ଯେଉଁ MSME industry ଅଛି, ସେମାନେ ମଧ୍ୟ ଏଇଥିରେ ଆସିବେ। और ଆମେ ଏଇ ପ୍ରୋଜେକ୍ଟ ପାଇଁ ବହୁତ ଖୁସି, ଯେହେତୁ ଏଇଟା ଗୋଟେ ନ୍ୟୁ ଟାଇପ୍ର ଇଣ୍ଡଷ୍ଟ୍ରି ଆମର ଷ୍ଟେଟ୍କୁ ଆସୁଛି, ଯେଉଁଟାକି ମାନେ ଆଗେ ସେମାନେ ଏଲୟ ତିଆରି କରିବେ, ସେ ଏଲୟରୁ ଆଉ ଅନ୍ୟ ପାର୍ଟସ୍ କରିବେ और ସେଇଥିରୁ ତାପରେ ଏରୋପ୍ଲେନ୍ର ପାର୍ଟସ୍ और ଅନ୍ୟାନ୍ୟ ପାର୍ଟସ୍ ଡେଭଲପ୍ କରିବେ। ତ ପୁରା ଭ୍ୟାଲ୍ୟୁ ଚେନ୍ ଆମର ଗୋଟେ ହିଁ କମ୍ପ୍ଲେକ୍ସରେ ହେବ और ସେଇ କମ୍ପ୍ଲେକ୍ସ ପାଖରେ ତାଙ୍କର ଭେଣ୍ଡର ମାନେ ଥିବେ, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଥିବ। ତ ଆମେ ଆଶା କରୁଛୁ ଯେ ସବୁ ମିଶାଇକରି 12,000 ତ ଡାଇରେକ୍ଟ और ତା ସହିତ ଆଉ ଇନଡାଇରେକ୍ଟ ଜବ୍ସ ମଧ୍ୟ